ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ସ୍ୱରଚିତ କବିତାଟିଏ ଆବୃତ୍ତି କରୁଛି। କବିତାର ଶୀର୍ଷକ ବିଭାବରୀ ତୁମ ଆଗମନେ। ଆଶା ହୃଦୟଗ୍ରାହୀ ହେଲେ ସୁଚିନ୍ତିତ ମତାମତ ଜଣାଇବେ। ତେବେ ଆସନ୍ତୁ ଶୁଣିବା କବିତା ବିଭାବରୀ ତୁମ ଆଗମନେ। ବିପିନ ସମୟେ ବିମଳ ଆକାଶେ, ବିପିନ ସମୟେ ବିମଳ ଆକାଶେ ତାରା ଫୁଲ ଛୋଟ ଛୋଟ, ବିଭ୍ରାଜ ଶଶୀ ଜୋଛନାରେ ଆଜି ବିଭାବରୀ ବିମଣ୍ଡିତ। ବିଭଳ ହୋଇଛି ଶାନ୍ତ ପୃଥିବୀ, ବିଭଳ ହୋଇଛି ଶାନ୍ତ ପୃଥିବୀ ବିଭୋଗ କାମନା କରି, ତାହାର ସନ୍ତାନ ମାନବ ଜାତିକୁ ଦେବ ସୁଖ ସୁମରି। କର୍ମ ମୁଖରିତ ଦିବସର ଅନ୍ତେ, କର୍ମ ମୁଖରିତ ଦିବସର ଅନ୍ତେ ଫୁଲ ସଞ୍ଜ ଦିଏ ଡାକ, ଆସ ସ୍ୱପ୍ନ ଆସ, ଆସ ସ୍ୱପ୍ନ ଆସ ଗଭୀର ନିଶୀଥେ ଚକ୍ଷୁ ଲଭୁ ସ୍ୱର୍ଗ ସୁଖ। ଶେଫାଳି ବାସିତ ସମୀରଣ ବହେ, ଶେଫାଳି ବାସିତ ସମୀରଣ ବହେ ପ୍ରସାରିତ କରି ପକ୍ଷ, ନିଦ୍ରା ଆସୁଛି ବିଦାରିତ କରି ତନ୍ଦ୍ରାର ବଳିଷ୍ଠ ବକ୍ଷ। ପଶ୍ଚିମ ଦିଶିର ଅଙ୍କେ ବିଶ୍ରାମ, ପଶ୍ଚିମ ଦିଶିର ଅଙ୍କେ ବିଶ୍ରାମ ନେଇଛନ୍ତି ଦିବାକର, ରୁଦ୍ରାକୀଡ଼ର ବୁକୁ ଚିରି ଶୁଭେ ଶ୍ୱାପଦଙ୍କ ରୁକ୍ଷ ସ୍ୱର। ଘଞ୍ଚ ବୃକ୍ଷରାଜି ଉହାଡ଼ରୁ ଦିଶେ, ଘଞ୍ଚ ବୃକ୍ଷରାଜି ଉହାଡ଼ରୁ ଦିଶେ ଅନ୍ଧାରୁଆ ପଲ୍ଲୀ ଶୋଭା, ତୁଳସୀ ଚଉରା ମୂଳେ ଦିଗ୍ମିକ୍ କ୍ଷୁଦ୍ର ପ୍ରଦୀପ ଆଭା। ଅନୁଢା ପାଦର ପାଉଁଜି ବାଜଇ, ଅନୁଢା ପାଦର ପାଉଁଜି ବାଜଇ ଶୁଭେ ତାର କ୍ଷୀଣ ସ୍ୱନ, ସେହି ସ୍ୱନ ସାଥେ ରଜନୀ ରାଣୀର ମଙ୍ଗଳ ଆଗମନ, ମଙ୍ଗଳ ଆଗମନ। ଧନ୍ୟବାଦ।